ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦାମ ବନ୍ଧୁ। ଗତ ରବିବାର ଗୁଳିମାଡ଼ରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଅକାଳ ବିୟୋଗରେ ଦଳମତ ନିର୍ବିଶେଷରେ ସମସ୍ତେ ପହଞ୍ଚି ତାଙ୍କର ଶେଷ ଦର୍ଶନ କରିବା ସହିତ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଏପରିକି ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶ୍ରୀ ଦାସଙ୍କ ମୃତ୍ୟୁରେ ଶୋକ ବ୍ୟକ୍ତ କରିଥିଲେ। ଗତକାଲି କର୍ମଭୂମି ଝାରସୁଗୁଡ଼ାଠାରେ ଅପରାହ୍ନରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ଘଟଣାର 24 ଘଣ୍ଟା ନ ପୂରୁଣୁ, ଅର୍ଥାତ୍ ତାଙ୍କ ଜୁଇର ନିଆଁ ନଥମୁଣୁ, ସେଥିରେ ରାଜନୀତିର ରୁଟି ସେକିବା ଆରମ୍ଭ କରିଛି ବିଜେପି। ଦଳର ହତ୍ୟା ଅଭିଯୁକ୍ତ ନେତା ଜୟନାରାୟଣ ମିଶ୍ର ମନ୍ତ୍ରୀ ସ୍ୱର୍ଗତ ଦାସଙ୍କ ମୃତ୍ୟୁକୁ ନେଇ ବୟାନବାଜି ଆରମ୍ଭ କରିଦେଇଛନ୍ତି। ତାକୁ ନେଇ ଆମର ଆଜିର ଉପସ୍ଥାପନା ପ୍ରସଙ୍ଗ, ବାଉଳା ହେଉଛନ୍ତି ଜୟନାରାୟଣ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଗତ ରବିବାର ମଧ୍ୟାହ୍ନରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗାନ୍ଧୀଛକରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିବା ବେଳେ ଗାନ୍ଧୀଛକ ଥାନା ଏଏସ୍ଆଇ ଗୋପାଳକୃଷ୍ଣ ଦାସ ତାଙ୍କ ଉପରକୁ ପଏଣ୍ଟ ବ୍ଲାଙ୍କରୁ ଗୁଳି ଚଳାଇଥିଲେ। ମନ୍ତ୍ରୀ ଶ୍ରୀ ଦାସ ଗୁରୁତର ହୋଇପଡ଼ିଥିବା ବେଳେ ତାଙ୍କର ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ଏୟାରଲିଫ୍ଟ କରାଯାଇଥିଲା। ଭୁବନେଶ୍ୱରରେ ଶ୍ରୀ ଦାସ ପହଞ୍ଚିବା ପୂର୍ବରୁ ନିଜେ ମୁଖ୍ୟମନ୍ତ୍ରୀ ଡାକ୍ତରଖାନାରେ ପହଞ୍ଚିବା ସହ ସମସ୍ତ ବ୍ୟବସ୍ଥାର ତଦାରଖ ବ୍ୟକ୍ତିଗତ ଭାବେ କରିଥିଲେ। ଏୟାରପୋର୍ଟଠାରୁ ଆରମ୍ଭ କରି ଡାକ୍ତରଖାନା ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥାର ତଦାରଖ କରିଥିଲେ ବିଜେଡି ନେତା, ମନ୍ତ୍ରୀ ଓ ବିଧାୟକ। ଡାକ୍ତରଖାନାରେ ବହୁ ବିଶେଷଜ୍ଞ ଡାକ୍ତର ଶ୍ରୀ ଦାସଙ୍କ ଚିକିତ୍ସା କରିଥିଲେ। ହେଲେ ବିଧିର ବିଧାନ ଅନ୍ୟ କିଛି ଥିଲା। ଚିରନିଦ୍ରାରେ ଶୋଇଯାଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସ। ଏଭଳି ଏକ ଅଭାବନୀୟ ଘଟଣାରେ ସ୍ତବ୍ଧ ହୋଇଯାଇଥିଲା ସମଗ୍ର ରାଜ୍ୟ। ସବୁ ଦଳର ନେତା, କର୍ମୀ, ଏପରିକି ସାଧାରଣ ଲୋକ ଡାକ୍ତରଖାନାରେ ପହଞ୍ଚି ମନ୍ତ୍ରୀ ସ୍ୱର୍ଗତ ଦାସଙ୍କର ଶେଷ ଦର୍ଶନ କରିଥିଲେ। ତୁରନ୍ତ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏକ ତଦନ୍ତକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ସେପଟେ ଅଭିଯୁକ୍ତ ଏଏସ୍ଆଇକୁ ଗିରଫ କରାଯିବା ସହ ଏସ୍ଡିପିଓଙ୍କୁ ତୁରନ୍ତ ସେଠାରୁ ବଦଳି କରାଯାଇଛି। ତଦନ୍ତରେ ଅଧିକ ସ୍ୱଚ୍ଛତା ଓ ପ୍ରତିବଦ୍ଧତା ପାଇଁ ରାଜ୍ୟ ସରକାର ଜଣେ ବିଚାରପତିଙ୍କ ତଦାରଖରେ ଏହି ପ୍ରକ୍ରିୟା କରିବା ପାଇଁ ଓଡ଼ିଶା ହାଇକୋର୍ଟଙ୍କୁ ନିବେଦନ କରିଛନ୍ତି। ଏହି ମର୍ମରେ ଗୃହ ବିଭାଗ ପକ୍ଷରୁ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ମଧ୍ୟ ଏକ ଚିଠି ଲେଖାଯାଇଛି। ଘଟଣାର ତନାଘନା ଚାଲିଥିବା ବେଳେ ଗତକାଲି ଶୋକାକୁଳ ପରିବେଶ ମଧ୍ୟରେ ସ୍ୱର୍ଗତ ଦାସଙ୍କର ଅନ୍ତିମ ସଂସ୍କାର କର୍ମଭୂମି ଝାରସୁଗୁଡ଼ାରେ ଅନୁଷ୍ଠିତ ହୋଇଥିଲା। ମନ୍ତ୍ରୀ ଶ୍ରୀ ଦାସଙ୍କର ଜୁଇର ନିଆଁ ନଥମୁଣୁ ବିଜେପି ନେତା ଜୟନାରାୟଣ ମିଶ୍ର ସେଥିରେ ରାଜନୀତିର ରୁଟି ସେକିବା ଆରମ୍ଭ କରିଦେଇଛନ୍ତି। ଶ୍ରୀ ଦାସଙ୍କ ମୃତ୍ୟୁ ପଛରେ ବଡ଼ ଷଡ଼ଯନ୍ତ୍ର ରହିଥିବା ସେ ଅଭିଯୋଗ କରିଛନ୍ତି। ଅବଶ୍ୟ ଏଭଳି ଅଭିଯୋଗ କରିବା ରାଜ୍ୟ ବିଜେପିର ପୁରୁଣା ଅଭ୍ୟାସ। ଦଳ ପାଖରେ ପ୍ରସଙ୍ଗ ନଥିବାରୁ ଏଭଳି ସ୍ପର୍ଶକାତର ଘଟଣାରେ ରାଜନୀତି କରି ସେଥିରୁ ଫାଇଦା ନେବାକୁ ଚାହିଁଥାନ୍ତି ରାଜ୍ୟ ବିଜେପି ନେତା। ଏହି କ୍ରମରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ ବୟାନବାଜି ଆରମ୍ଭ କରିଦେଇଛନ୍ତି। ଆଉ ଏହାକୁ ବିଭିନ୍ନ ମହଲରେ ଦୃଢ଼ ନିନ୍ଦା କରାଯାଇଥିବା ବେଳେ ମୁହଁତୋଡ଼ ଜବାବ ଦେଇଛି ବିଜେଡି।
ସେ ନିଜେ ହେଉଛନ୍ତି ଆଜ୍ଞା ଜଣେ ହତ୍ୟା ଅଭିଯୁକ୍ତ। ଆପଣ ସମସ୍ତେ ଜାଣିଥିବେ ଯେ ବିଜୁ ଜନତା ଦଳର ଜନୈକ କର୍ମୀଙ୍କର ହତ୍ୟା ମାମଲାରେ ସେ ସମ୍ପୃକ୍ତ ହୋଇ ନିଜେ ଜେଲକୁ ଯାଇଥିଲେ ଏବଂ ଜେଲରେ ଅନେକ ଦିନ କାଟିବା ପରେ କୋର୍ଟରୁ ତାଙ୍କୁ ଜାମିନ ମିଳିଲା ଏବଂ ତାପରେ ସେ ବାହାରକୁ ବାହାରିଲେ। ଆପଣ ସମସ୍ତେ ଜାଣିଛନ୍ତି, ଗୋଟେ ଦୁଃଖର ସମୟ ଚାଲିଛି, ଗୋଟେ ଅଘଟଣ ଘଟିଛି ଯେଉଁଟାକି ଆମ ସମସ୍ତଙ୍କୁ ଦୁଃଖିତ କରିଛି, ମର୍ମାହତ କରିଛି ଏବଂ ମାନ୍ୟବର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସ ମହୋଦୟଙ୍କର ଯେଉଁ ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଯାଇଛି, ମୋତେ ଲାଗୁଛି ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟ ନିଜେ ଯେହେତୁ ଜଣେ ହତ୍ୟା ଅଭିଯୁକ୍ତ, ତେଣୁକରି କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ବୋଧହୁଏ ତାଙ୍କୁ ବିଚଳିତ କରିଛି, ତାଙ୍କ ମନରେ ଭୟ ସୃଷ୍ଟି କରିଛି, ଯେଉଁଥିପାଇଁ ସେ ବାଉଳେଇ ଚାଉଳେଇ ହେଇ କ'ଣ କହିବେ ବୁଝିପାରୁନାହାନ୍ତି ଏବଂ ଅବାନ୍ତର ମନ୍ତବ୍ୟ ଗୁଡ଼ିଏ ଦେଉଛନ୍ତି। ମୁଁ ଆପଣମାନଙ୍କ ଜରିଆରେ ସ୍ପଷ୍ଟ କହି ରଖିବା ପାଇଁ ଚାହେଁ ଯେ ବିଜୁ ଜନତା ଦଳ ଜଣେ ହତ୍ୟା ଅଭିଯୁକ୍ତଙ୍କର ମନ୍ତବ୍ୟକୁ ଆଦୌ ଗୁରୁତ୍ୱ ଦେଇନାହିଁ ବା ଦେବା ପାଇଁ ମଧ୍ୟ ଚାହୁଁନାହିଁ।
2018 ମସିହା ବିଜେପୁର ଉପନିର୍ବାଚନ ବେଳେ ଜଣେ ବିଜେଡି କର୍ମୀଙ୍କ ହତ୍ୟା ଅଭିଯୋଗରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଗିରଫ ହୋଇ ଜେଲ୍ ଯାଇଥିଲେ। ଏହା କେବଳ ଗୋଟିଏ ଘଟଣା ନୁହେଁ, ଶ୍ରୀ ମିଶ୍ରଙ୍କ ରାଜନୈତିକ ଜୀବନରେ ଏଭଳି ଅନେକ ଅପରାଧିକ ଘଟଣା ରହିଥିବା ବେଳେ ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ଅକାଳ ବିୟୋଗରେ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେବାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।